ଭାରତ ଏପରି ଏକ ଦେଶ ଯାହାକୁ ମନ୍ଦିରର ଭୂମି ବୋଲି ମଧ୍ୟ କୁହାଯାଏ। ଏଠାରେ ପ୍ରତ୍ୟେକ ଗଳି, ପ୍ରତ୍ୟେକ ଗାଁ ଏବଂ ସହରରେ କୌଣସି ନା କୌଣସି ମନ୍ଦିର ନିଶ୍ଚୟ ପାଇବେ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଭାରତର ଅଧିକାଂଶ ପ୍ରସିଦ୍ଧ ଦେବୀ ମନ୍ଦିର ପର୍ବତ ଉଚ୍ଚତାରେ କାହିଁକି ନିର୍ମିତ? ଜମ୍ମୁର ବୈଷ୍ଣୋଦେବୀ, ଗୌହାଟୀର କାମାକ୍ଷା ମନ୍ଦିର, ହରିଦ୍ୱାରର ମନସା ମାତା ହୁଅନ୍ତୁ କିମ୍ବା ହିମାଚଳର ଜ୍ୱାଳା ଦେବୀ, ଏ ସମସ୍ତ ଶକ୍ତିପୀଠ ପାହାଡ଼ ଉପରେ ଅବସ୍ଥିତ। ତେବେ ଚାଲନ୍ତୁ ଜାଣିବା କାହିଁକି ଏତେ ଉଚ୍ଚତାରେ ନିର୍ମାଣ ହୁଏ ଦେବୀ ମନ୍ଦିର। ସମଗ୍ର ବିଶ୍ୱ ପାଞ୍ଚଟି ଉପାଦାନରେ ଗଠିତ, ଯେଉଁଥିରେ ଜଳ, ବାୟୁ, ଅଗ୍ନି, ପୃଥିବୀ ଏବଂ ଆକାଶ ଅନ୍ତର୍ଭୁକ୍ତ। ଏହି ପାଞ୍ଚଟି ଉପାଦାନର ମଧ୍ୟ ନିଜସ୍ୱ ଦେବତା ଅଛନ୍ତି, କିନ୍ତୁ ଦେବୀ ଦୁର୍ଗାଙ୍କୁ ସମସ୍ତଙ୍କ ଉପରେ ବୋଲି ବିବେଚନା କରାଯାଏ, ଯାହାଙ୍କୁ ଶକ୍ତିର ସ୍ୱରୂପ କୁହାଯାଏ। ଏହା ସହିତ ଶକ୍ତିକୁ ସର୍ବୋଚ୍ଚ ଏବଂ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ତେଣୁ ତାଙ୍କର ସ୍ଥାନ ମଧ୍ୟ ପର୍ବତ ଉପର ଉଚ୍ଚତାରେ ବୋଲି ବିବେଚନା କରାଯାଏ। ପର୍ବତଗୁଡ଼ିକୁ ପୃଥିବୀର ସିଂହାସନ ମଧ୍ୟ କୁହାଯାଏ ଏବଂ ଶକ୍ତି ସେହି ସିଂହାସନରେ ବାସ କରନ୍ତି। ଏହି କାରଣରୁ ଦେବୀ ମନ୍ଦିରଗୁଡ଼ିକ ଉଚ୍ଚତାରେ ନିର୍ମିତ ହୁଏ।